Hello friends, good morning. Kalyani Senapati Odia ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। I Hope ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଆଜି ଯେହେତୁ ପବିତ୍ର ଜନ୍ମାଷ୍ଟମୀ, ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍ ଆରମ୍ଭ କରିବା ଆଉ ଦେଖିବା। ଚାଲନ୍ତୁ, ଆଜି ବ୍ଲଗ୍ଟା କିଛି ଗୋଟେ ସ୍ପେଶାଲ୍ ହେବାର ଅଛି ଆଉ କ'ଣ କେମିତି ହେଉଛି ଚାଲନ୍ତୁ ଦେଖିବା।
ତ ଫ୍ରେଣ୍ଡସ୍, ଆଜି ସକାଳୁ ସକାଳୁ ମୁଁ ଏଠି କିଛି ଜିନିଷ ବାହାର କରୁଛି। ଯେମିତିକି ଆପଣମାନେ ଦେଖିପାରୁଥିବେ, ଶ୍ରୀକୃଷ୍ଣ ବା କାହ୍ନାଙ୍କର କିଛି ବେଶ ଲାଗି ଆଉ ଯାହା ଯାହା ଦରକାର ତ ସେସବୁ ଜିନିଷ ବାହାର କରୁଛି। ଯେମିତିକି ତାଙ୍କର ହାତ ବନ୍ଧା, ମୟୂର ଚୂଳ ଆଉ ବଂଶୀ ଯାହା ବି ଅଛି, ତ ସବୁ ଜିନିଷ ରଖିଛି। ଆଉ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ ଏ କାହା ପାଇଁ ବାହାରିଛି ଆଉ କ'ଣ ହେବ।
ଯେମିତିକି ଆପଣମାନେ ଦେଖୁଛନ୍ତି, ମୁଁ ଏବେ ଗାଧେଇ ପାଧେଇ ହେଇଯାଇଛି ଫ୍ରେଶ୍। ଆଉ ଏଠି ଦେଖନ୍ତୁ, ପ୍ରିନ୍ସ ବସିଛି। ଆଉ ବସିଛି କ'ଣ ପାଇଁ ସେଇଟା ବି ମୁଁ ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ ଦେଖିବା। ତ ଯେହେତୁ ଆଜି ଜନ୍ମାଷ୍ଟମୀ ଅଛି, ତ ଜନ୍ମାଷ୍ଟମୀ ପାଇଁ ଏଠି ରଖିଛି କାହ୍ନାର ସବୁ ଡ୍ରେସ୍। ଆଉ ସିଏ ଗୋଟେ କାହ୍ନା ଗେଟଅପ୍ରେ ଆଜି ସଜ ହେବ। ତ ଚାଲନ୍ତୁ ଦେଖିବା କେମିତି କ'ଣ ଆଜି ପ୍ରିନ୍ସ ସଜ ହେଉଛି, କାହ୍ନା ଗେଟଅପ୍ରେ କେମିତି କ'ଣ ଲାଗୁଛି ନା କ'ଣ, ଚାଲନ୍ତୁ। ଯେହେତୁ ସେ ଗାଧେଇ ପାଧେଇ ସାରିଛି, ତ ଏବେ ତାକୁ ଟିକେ ଆଗେ ମୁହଁର ମେକଅପ୍ଟା ଟିକେ ଦେଇଦେବା, ତାପରେ ଡ୍ରେସ୍ ପିନ୍ଧେଇବା। ତ ଦେଖିବା କେମିତି ଆଜି ଦେଖାଯାଉଛି। ତ ମୁଁ ଆଗେ କ୍ୟାମେରାଟା ସେଟ୍ କରିନିଏ।
ତ ପ୍ରଥମେ ମୁଁ ଏଠି ଟିକେ ହାଲକା ପାଉଡ଼ର ୟୁଜ୍ କରିଛି, ଆଉ କାହିଁକିନା ଅଲଗା କିଛି ମେକଅପ୍ ମୁଁ ତା ମୁହଁରେ ଲଗେଇବାକୁ ଚାହେଁନା, କାରଣ ଛୋଟ ଛୁଆ ଯେହେତୁ କାଳେ କ'ଣ ସାଇଡ଼୍ ଇଫେକ୍ଟ ହେବ, ତ ସେଥିପାଇଁ। ତ ତାର ବି ପସନ୍ଦ ନୁହଁ କିଛି ଲଗେଇବା ପାଇଁ, ସେଥିପାଇଁ ତାକୁ ଅଳ୍ପ ଟିକେ ହାଲକା ସା ପାଉଡ଼ରରେ ଖାଲି ମୁହଁଟା ଯେମିତି ଝାଳ ହେବନି ସେଥିପାଇଁ ମେକଅପ୍ ଦେଇଦେଲି। ଆଉ ଏବେ ଟିକେ ସିନ୍ଦୁର ହଉ ଆଉ କୁଙ୍କୁମ ତାକୁ ସେଇଥିରେ ଟିକେ ସଜେଇ ଦେବା ଭଲସେ, ଆଉ ଯେମିତି ସୁନ୍ଦର ଲାଗିବ। କାହିଁକିନା ଛୋଟ ପିଲାଙ୍କୁ ତ କଳା ଲଗାଯାଏ ଆଉ ସଜାଯାଏ। ତ ପ୍ରିନ୍ସର ଯେହେତୁ ଏଠି କଳା ପସନ୍ଦ ନୁହଁ ଲଗେଇବାକୁ, ତ ସେ ମନେ ମନେ ଭାବୁଛି ମୁଁ ବଡ଼ ହେଇଗଲିଣି ଆଉ କଳା ଲଗେଇବିନି, ତ ସେଥିପାଇଁ ମୁଁ କଳାକୁ ବି ଲଗେଇଦେଲିନି। ଆଉ ଏଠି ମୁଁ କିଛି କୁଙ୍କୁମ ନେଇଛି, ତ ତାକୁ କୁଙ୍କୁମରେ ଟିକେ ସଜେଇ ଦେବା, ଏମିତି ଚାରିପଟରେ ଫୁଲ ଦେଇ ଦେଇ ଫୁଲ ଭଳିଆ କରିକି ଟିକେ ଟିକେ। ତାପରେ ଯାହା ଅଛି କଷ୍ଟ୍ୟୁମ୍ ତ ତାକୁ ସବୁ ପିନ୍ଧେଇ ଦେଇକି ରେଡ଼ି କରିଦେବା। ତ ଦେଖନ୍ତୁ, ତାର ବି ମାନେ କେତେ ଇଣ୍ଟରେଷ୍ଟ, ସେ ବସିକିରି ମୋତେ ମାନେ ପେସେନ୍ସ ଏତେ ଯେ ତାର ବସିକିରି ପୁରା 15 ମିନିଟ୍ 20 ମିନିଟ୍ ସେମିତି ଦେଖାଉଛି। ତ ମୁଁ ଏଠି ବେଶୀ ବି କୁଙ୍କୁମରେ କିଛି ସଜେଇବିନି, ବାସ୍ ସେଇ ଗୋଟେ ଫୁଲ ସରିଲା।
ଏବେ ମୁଁ ତାକୁ ପୁରା କୁଙ୍କୁମରେ ସଜେଇ ଦେଇଛି, ଆଉ ବାକି ରହିଲା ଖାଲି ଡ୍ରେସ୍ ପିନ୍ଧେଇଦେବା। ତ ଚାଲନ୍ତୁ ଏବେ ଦେଖିବା ଆଗେ କ'ଣ କ'ଣ ମାନେ କଷ୍ଟ୍ୟୁମ୍ ଭିତରେ କ'ଣ କ'ଣ ସବୁ ଜିନିଷ ଅଛି। ଆଉ
ପ୍ରଥମେ ଦେଖନ୍ତୁ, ମୁଁ ଯାହା ବି କିଛି ବସ୍ତ୍ର ଥିଲା, ତ ଏଇଟା ହେଉଛି ପ୍ରଥମେ ପ୍ୟାଣ୍ଟ, ଯେଉଁଟାକି ଧୋତି ଟାଇପ୍ର ଷ୍ଟିଚିଂ ଦିଆହେଇଛି। ଆଉ ଏଇଟା ହେଉଛି ପଛପଟରେ କାନ୍ଧରେ, ଦୁଇ କାନ୍ଧରେ ଗଳାଯିବ ଫିତା, ଆଉ ପୁରା ପାଦ ଯାଏ ଏଇଟା ଲଟକିକିରି ରହିବ। ଆଉ ବି କ'ଣ ଅଛି ଦେଖିବା। ତ ଦୁଇଟା ହେଉଛି ହାତର କଢ଼ା, କଢ଼ା ଟାଇପ୍ରେ ବନ୍ଧା ହେବ। ଆଉ ଏଇ ଦୁଇଟା ପ୍ରିନ୍ସ ବି ସେତେବେଳେ ଦୁଇଟା ଆଣି ଦେଖାଉଛି, ଯେଉଁ ଦୁଇଟା ସେଟା ମାନେ ବାହୁରେ ବନ୍ଧାଯିବ। ତ ଦୁଇଟା ଯାକ ସେମ୍ ଅଛି, ଛୋଟ ଛୋଟ ଯେଉଁଗୁଡ଼ାକ ସେଇଟା କଢ଼ାରେ ବନ୍ଧାଯିବ, ଆଉ ଟିକେ ଯେଉଁଗୁଡ଼ା ବଡ଼ ଅଛି ତ ସେଇଗୁଡ଼ାକ ବାହୁରେ ବନ୍ଧାଯିବ। ଆଉ ଯେମିତି ରହିଲା, ଏଇଟା ହେଉଛି ଗୋଟେ କମର ବନ୍ଧ, ଯେ ମାନେ ଅଣ୍ଟାରେ ଲଗାଯିବ। ତ ପୁରା ଗେଟଅପ୍ ନେଇସାରିଲା ପରେ ତ ଏଇଠି ମାନେ ଧୋତିଟାକୁ କଭର୍ କରିବା ପାଇଁ ଯେଉଁ ଲୁଗାଟା ଆମେ ତଳେ ପ୍ୟାଣ୍ଟଟା ଦେଇଥିବା, ତ ତାକୁ କଭର୍ କରିବା ପାଇଁ ଅଣ୍ଟାରେ ଏଇଟା ଲଗାଯିବ। ଆଉ ତା ସହିତ ଏଇଟା ଆସିଲା, ଏଇଟା ହେଉଛି ଦେଖନ୍ତୁ, ଏଇଟାକୁ ତ ମାନେ କ'ଣ କହନ୍ତି ମୁଁ ଜାଣିନି ଠିକ୍ସେ, କିନ୍ତୁ ଏଇଟା ବେକରେ ଏମିତି ବନ୍ଧାଯିବ, ମାନେ ଆଗପଟ ଏମିତି କଭର୍ କରିକି ରହିବା ପାଇଁ।
ଏଇଟା ହେଉଛି କାହ୍ନାଙ୍କର ମୁକୁଟ, ଯେଉଁଟାକି ମଥାରେ ବନ୍ଧାଯିବ। ଆଉ ଏଠି ଦେଖନ୍ତୁ ମୟୂର ଚୂଳ ବି ଲାଗିଛି, ଯେଉଁଟା କାହ୍ନାର ବହୁତ ମାନେ ପସନ୍ଦ ମୟୂର ପୁଚ୍ଛ। ଆଉ ଲାଷ୍ଟରେ ଏଇଟା ଅଛି ଗୋଟେ ଚୁନିଟା, ତ ଏଇଟା ଏମିତି ପକେଇବା। ଆଉ ପୁଣି ଏଇଟା କାହ୍ନାଙ୍କର ବଂଶୀ। ତ ୟାକୁ ସବୁ ନେଇ ପ୍ରିନ୍ସକି ଆଜି ପିନ୍ଧେଇଦେବା, ଦେଖିବା କେମିତି ଲାଗୁଛି।
ଆଉ ସବୁ କଷ୍ଟ୍ୟୁମ୍ ଗୁଡ଼ାକ ବହୁତ ପସନ୍ଦ ଆସୁଥିଲା ମୋର, କାହିଁକିନା ଏଗୁଡ଼ାକରେ ଚୁମକି କମ୍ ୟୁଜ୍ ହେଇଛି ଆଉ ସବୁ ମାଳିରେ ହିଁ ଅଠା ଲଗା ହେଇକି ସେଟ୍ କରାହେଇଛି, ଯେଉଁଗୁଡ଼ାକି ବହୁତ ସୁନ୍ଦର ଲାଗୁଛି ଆଉ ବହୁତ ଷ୍ଟ୍ରଙ୍ଗ ବି ଅଛି ଏଗୁଡ଼ାକ। ତ ନିହାତି ମାନେ ଥରେ ଯଦି ଏଗୁଡ଼ାକ କିଣିବେ, ତ ନିହାତି 4-5 ବର୍ଷ ପିଲାମାନେ ଆରାମସେ ପିନ୍ଧିପାରିବେ ନା, ବହୁତ ବଡ଼ ବଡ଼ ବି ଅଛି। ତ ଏମିତି ଖାଲି ପିନ୍ଧେଇଦେଲେ ବି ପିଲାଙ୍କୁ ଚଳିବ, କାହିଁକିନା ଯେଉଁ ପିଲା ଟିକେ ମୋଟାମୋଟି ଥିବେ ତ ସେମାନଙ୍କୁ ହିଁ ଭଲ ଲାଗିବ। ଆଉ ଯେଉଁମାନଙ୍କ ବଡ଼ି ପୁରା ପତଳା ଥିବ, ତ ସେମାନଙ୍କୁ ଟିକେ ଖାଲି ପିନ୍ଧେଇଲେ ଟିକେ ଅବାଗିଆ ଲାଗିବ। ତ କାହିଁକିନା ମୋଟାମୋଟି ବଡ଼ିରେ ସିନା ଫିଟିଙ୍ଗ ହେଇକି ରହିବ, ଜିନିଷ ଗୁଡ଼ାକ ସୁନ୍ଦର ଦେଖାଯିବ। ଆଉ ପତଳା ପିଲାଙ୍କ ବଡ଼ିରେ ତ ନିହାତି ଲୁଜ୍ ରହିବ, ତ ସେ ବି ଜମା ଭଲ ହିଁ ଦେଖାଯିବନି। ତ ଏ କଷ୍ଟ୍ୟୁମ୍ ଗୁଡ଼ା ଟିକେ ବଡ଼ ବି ଅଛି, କାହିଁକିନା ଦେଖନ୍ତୁ, ପ୍ରିନ୍ସର ହାତରେ ସେ କଢ଼ା ଟାଇପ୍ର ଯେଉଁ ତାକୁ ବାନ୍ଧିଲା ପରେ ବି କେତେ ଲୁଜ୍ ରହୁଛି। ତ ତାର ଦୁଇ ହାତ ବନ୍ଧାବନ୍ଧି ସରିଲା ପରେ ତ ଏବେ ଦେଖିବା ପ୍ୟାଣ୍ଟଟା ତାକୁ ପିନ୍ଧେଇଦେବା। ଆଉ ଏ ପ୍ୟାଣ୍ଟଟା ମାନେ ବଡ଼ମାନେ ବି ପିନ୍ଧିପାରିବେ, ଛୋଟମାନେ ବି ପିନ୍ଧିପାରିବେ। ତ ଦୁଇ ଜଣଙ୍କ ପାଇଁ ପିନ୍ଧିପାରିବେ, କ'ଣ ନା ଏଇଟା ଅଛି, ଆଡ଼ଜଷ୍ଟମେଣ୍ଟ ବି ହେଇପାରିବ। ତ ଏଠି ଦେଖନ୍ତୁ, ମୁଁ ତାକୁ ସେଥିପାଇଁ ମାନେ ଖାଲି ଲାଗିଲେ, ଖାଲି ଦେହଟା ଖାଲି ଖାଲି ଲାଗିବ ବୋଲି ସେଥିପାଇଁ ଗୋଟେ ଗଞ୍ଜି ପିନ୍ଧି ଦେଇଛି, ଆଉ ୟେଲୋ କଲର୍ର, ଯେଉଁଟାକି ପୁରା ପ୍ୟାଣ୍ଟ ସହିତ ଆମର ମ୍ୟାଚିଂ କରିବ। ତ ତାକୁ ବି ଟିକେ ଭଲ ଲାଗିବ, ଯେହେତୁ ଦୁଇଟା ଯାକ ସେମ୍ କଲର୍ର ରହୁଛି। ତ ଏବେ ତାର ପଛପଟରେ ଯେଉଁଟା ଆଣିଥିଲି, ଯେଉଁଟାକି ମାନେ କାନ୍ଧଠାରୁ ପୁରା ପାଦ ପର୍ଯ୍ୟନ୍ତ ପୁରା ଲଟକିକିରି ରହିବ, ଯେମିତି ରାଜା ମହାରାଜାମାନଙ୍କର ସବୁ ରହୁଥିଲା, ତ ସେଇ ଟାଇପ୍ର। ଆଉ ଦୁଇଟା ଯାକରେ ଇଲାଷ୍ଟିକ୍ ଅଛି, ତ ବଡ଼ ମାନେ ଇଲାଷ୍ଟିକ୍ଟା ବଢ଼େଇ ହେବ ଆଉ କମେଇ ବି ହେବ। ତ ଯେହେତୁ ଲୁଜ୍ ହେଉଥିଲା, ମୁଁ ଏଠି ପିନ୍ ଦୁଇଟା ଆଣିଛି, ତ ତାକୁ ଆଡ଼ଜଷ୍ଟମେଣ୍ଟ କରିକି ଲଗେଇବା ପାଇଁ। ତ ଏଠି ଗଞ୍ଜି ସହିତ ତାକୁ ଫୁଟେଇକିରି ଏମିତି ମାରି ଦେଉଛି, କାହିଁକିନା ଏଠି ଟିକେ ସେଟ୍ ହେଇକିରି ରହିବ। ଆଉ ଖାଲି ପିନ୍ଧିଲେ ଏ କଷ୍ଟ୍ୟୁମ୍ଟା କ'ଣ ନା ତୁମେ ପିନ୍ଧିପାରିବନି। ଯେଉଁ ପିଲାମାନଙ୍କୁ ଫିଟିଙ୍ଗ ହେଉଥିବ ତ ହଁ ପିନ୍ଧିପାରିବେ, ତ ନହେଲେ ନାହିଁ ଏମିତି ଗୋଟେ ଗଞ୍ଜି କି ସାର୍ଟ ହଉ, ତା ଉପରେ ପିନ୍ଧେଇଲେ ବହୁତ ସୁନ୍ଦର ଲାଗିବ। ତ ଏବେ ଦେଖନ୍ତୁ, ମୁଁ ତା ବେକ ସହିତ, ବେକ ଠାରୁ ଆଉ ଛାତି ପର୍ଯ୍ୟନ୍ତ ପୁରା କଭର୍ କରିକି ରହିଲା। ବାସ୍, ଏଇଗୁଡ଼ାକ ସବୁ ମାଳିରେ ହିଁ ଅଠା ଦିଆ ହେଇ ସେଟ୍ ହେଇଛି ଆଉ ବହୁତ ସୁନ୍ଦର ଲାଗୁଛି। କାହିଁକିନା ଯଦି ଚୁମକି କାମ ହେଇଥାନ୍ତା କିମ୍ବା ଷ୍ଟୋନ୍ କାମ ହେଇଥାନ୍ତା, ନିହାତି ଛାଡ଼ି ଯାଇଥାନ୍ତା। ତ ଯାହା ହଉ ମାଳିରେ ଅଛି ସବୁଗୁଡ଼ାକ, ଆଉ ସବୁଗୁଡ଼ାକ ବି ବହୁତ ଭଲ କାମ ହେଇଛି। ତ ଏବେ ତାକୁ ମୁଁ ପିନ୍ଧେଇ ଦେଇ ସାରିଲା ପରେ ଲାଷ୍ଟରେ କମରବନ୍ଦ ଯେଉଁଟା ଥିଲା, ତ ସେଇଟା ବାନ୍ଧି ଦେଇଛି। ଆଉ ମୁଁ ନିଜେ ବି ଧରେ ନିଜେ ନିଜେ ଡୋର ଫିଟିଂ କରିଦେଇଛି, କାହିଁକିନା କେତେବେଳେ କେଉଁ କଷ୍ଟ୍ୟୁମ୍ଟାକୁ ଟିକେ ଲମ୍ବା କରିବାକୁ ପଡ଼ିବ, କେଉଁଟା ଟିକେ ସର୍ଟ କରିବାକୁ ପଡ଼ିବ। ତ ଟିକେ ଲଙ୍ଗ ଲଙ୍ଗ ଡୋର ରହିଲେ ତ ଇଜି ହେବ ପିନ୍ଧିବା ପାଇଁ, ପିଲାଙ୍କୁ ବି ଟିକେ ଫ୍ରି ଲାଗିବ, ବେଶୀ ଟାଇଟ୍ ଲାଗିବନି। ଛୋଟ ଡୋର ହେଲେ ଟିକେ ଟାଇଟ୍ ଲାଗିବ, ତ ସେମିତି। ଆଉ ଏବେ ଦେଖନ୍ତୁ, ଡ୍ରେସ୍ ସାଙ୍ଗର ଗୋଟେ ଚୁନି, ଯେଉଁଟାକି ମୁଁ ଆଡ଼ଜଷ୍ଟ କରିକି ଟିକେ ସେ ସାଇଡ଼୍ରେ ପିନ୍ ମାରିଦେବି ଆଉ ବହୁତ ସୁନ୍ଦର ଲାଗିବ। ମୁଁ ଦେଖୁଛି କେଉଁ ପଟରେ ପିନ୍ଟା ମାଇଲେ ତ ତାକୁ ଫ୍ରି ଲାଗିବ ଆଉ ଭଲ ବି ଦେଖାଯିବ।
ଏବେ ଆସିଗଲା ମୟୂର ଚୂଳ ବନ୍ଧା ହେବ କାହ୍ନାଙ୍କ ମୁଣ୍ଡରେ। ତ ଆଗକୁ ଟିକେ ଆସ, ଆଗକୁ ଆସ ଟିକେ, କ୍ୟାମେରା ଆଗକୁ।
ତ ମୁଁ ଚୁନିଟାକୁ ଯେହେତୁ ସାଇଡ଼୍ରେ ନେଇକି ମାରିଥିଲି ପିନ୍, ତ ସେମିତିରେ ତାକୁ ଟିକେ ଫ୍ରି ଲାଗୁନଥିଲା। ପୁଣି ତାକୁ ଖୋଲିକିରି ଏପଟେ ସିଧା ହିଁ ପକେଇବି ବୋଲି ଭାବିଲି, କାହିଁକିନା ଆମକୁ ତ ଯେମିତି ଭଲ ଦେଖାଯିବ ତ ସେଇଭଳି ପିନ୍ଧେଇଦେବା। ପିଲାମାନଙ୍କୁ ବି ସେତିକି ଫ୍ରି ଲାଗିବା ଦରକାର, ସେମାନେ ବି ଏ କଷ୍ଟ୍ୟୁମ୍ ସହିତ ସେତିକି କମ୍ଫର୍ଟେବୁଲ୍ ହେବା ଦରକାର। ତ ସେଇଆ ଭାବିକିରି ତ ପ୍ରିନ୍ସକୁ ମୁଁ ପଚାରୁଛି, ତୋତେ କେଉଁ ପଟରେ ପକେଇଲେ ଭଲ ଲାଗୁଛି ଆଉ କେଉଁଟା ଅଣ୍ଟା ଟାଇଟ୍ ଲାଗୁଛି କି ନାହିଁ। ତ ସବୁ ଜିନିଷ ତାକୁ ପଚାରି ସାରିଲା ପରେ ତାପରେ ମୁଁ ଭାବିଲି, ନାଇଁ, ସେପଟେ ସାଇଡ଼୍ରେ ମାରିଲେ ଟିକେ ତାକୁ ଫ୍ରି ଲାଗୁନି, ତ ଏମିତି ଥାଉ ହିଁ।
ଫାଇନାଲି ଏବେ ବନ୍ଧାଯିବ ମୟୂର ପୁଚ୍ଛ। ଦେଖିବା କେମିତି ଦେଖାଯାଉଛି ପ୍ରିନ୍ସ।
କାହିଁକିନା ଯେତେ ବି ଆମେ ସଜ ହଉନା କାହିଁକି, ତ କାହ୍ନାଙ୍କର ତ ମେନ୍ ହେଉଛି ମୁକୁଟରେ ମୟୂର ପୁଚ୍ଛ ଆଉ ମୁକୁଟ। ତ ଯେପର୍ଯ୍ୟନ୍ତ ତାଙ୍କ ମଥାରେ କିଛି ନ ବନ୍ଧା ହେଇଛି, ତ ସେ ପର୍ଯ୍ୟନ୍ତ ତାଙ୍କର ପୁରା କଷ୍ଟ୍ୟୁମ୍ ଅଧୁରା ଭଳି ଲାଗିବ, ଜମା ବି କମ୍ପ୍ଲିଟ୍ ଲାଗିବନି। ତ ଏଠି ଦେଖନ୍ତୁ, ପ୍ରିନ୍ସର ସବୁ ସରିଗଲା ଆଉ ବହୁତ ସୁନ୍ଦର ଲାଗୁଛି। ତ ପୁଅ ହୁଅନ୍ତୁ କି ଝିଅ ହୁଅନ୍ତୁ, ଯେକୌଣସି ଆମର ଅକେଜନ୍ ଆସୁଛି କି ଘରେ ଆମେ ଯାହାଟା ପାଳୁଛେ, ତ ସେମାନଙ୍କୁ ଟିକେ ନୂଆ ନୂଆ ଗେଟଅପ୍ରେ ସଜେଇଲେ ଆମକୁ ବି ଭଲ ଲାଗିବ ଆଉ ପିଲାମାନଙ୍କୁ ବି ବହୁତ ଭଲ ଲାଗିବ। ତ ପ୍ରାୟତଃ ଏବେ ସେଗୁଡ଼ା ସବୁ ସ୍କୁଲରେ ବି ଚାଲିଲାଣି, ତ ଯେଉଁଥିପାଇଁ କି ଗାର୍ଡ଼ିଆନ୍ ମାନେ ହୁଅନ୍ତୁ କିମ୍ବା ପିଲାମାନେ ହୁଅନ୍ତୁ, ତ ବେଶୀ ଇଣ୍ଟରେଷ୍ଟ ନେଉଛନ୍ତି ସବୁ ନୂଆ ନୂଆ ଗେଟଅପ୍ ହେବା ପାଇଁ।
ଆଉ ଦେଖନ୍ତୁ, ପ୍ରିନ୍ସ ଏଠି ବାହାରେ ଆସି ବସିଛି ବୁଲିଯିବା ପାଇଁ। ତ ଯେହେତୁ ବାହାରେ ବର୍ଷା ଆସିଲାଣି, ତ ଏଠି ବାପା ମନା କରୁଛନ୍ତି ତାକୁ, କାହିଁକି ନା ପ୍ରିନ୍ସର ଘର ପାଖରେ ଯେକୌଣସି ସାଙ୍ଗ ଅଛନ୍ତି, ତ ସମସ୍ତେ ଏମିତି କୃଷ୍ଣ ଗେଟଅପ୍ ନେଇଛନ୍ତି। ଆଉ ସେମାନଙ୍କ ସହିତ ଦେଖା କଲେ ତାକୁ ଟିକେ ଖୁସି ଲାଗିବ ଆଉ କିଛି ଫଟୋ ଉଠେଇବେ, ତ ମଜାମସ୍ତି କରିବେ। ତ ସେଥିପାଇଁ ତାର ଇଚ୍ଛା ଯିବା ପାଇଁ। ଆଉ ବର୍ଷା ଯୋଗୁଁ ତ ଯାଇପାରୁନି। ତ ଏଠି ଦେଖନ୍ତୁ, ବାପାଙ୍କୁ ସେ ଲାଷ୍ଟରେ ନମସ୍କାର ହେଇଛି ନୂଆ ଗେଟଅପ୍ଟେ ନେଇଥିବାରୁ। ଆଉ ସିଏ ତ ଆଜି ବହୁତ ଖୁସି ଅଛି।
ତ ମୋ ପୁଅର କାହ୍ନା ବେଶ କେମିତି ଲାଗିଲା ଆପଣମାନଙ୍କୁ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଆଉ ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍, ସେୟାର ଆଉ ଭଲ କମେଣ୍ଟ ଟିକେ ଦେବେ ଆଉ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରି ନେବେ। ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ବାଏ।